ବର୍ଷରେ 2 ମାସ କାମ କରି ତିନିଟି ଉପାୟରେ ଲକ୍ଷାଧିକ ଟଙ୍କା ରୋଜଗାର ହେବ। ଏହି ବ୍ୟବସାୟ ଦୁଇଟି ହେଲା ଅଦା ଓ ରସୁଣ। ଅଦା ଏବଂ ରସୁଣକୁ ଖୋଳିବା ସମୟରେ ଏହାର ଦାମ ବହୁତ କମ୍ ଥାଏ, କିନ୍ତୁ 3-4 ମାସ ପରେ ଏହାର ରେଟ୍ 3-4 ଗୁଣା ବଢ଼ିଯାଏ। ଅକ୍ଟୋବର ନଭେମ୍ବର ମାସରେ ରସୁଣ ଶସ୍ତାରେ ମିଳିଯିବ। ଅଦା ଡିସେମ୍ବର ଜାନୁଆରୀ ମାସରେ ଶସ୍ତାରେ ମିଳିଯିବ। ଏହି ସମୟରେ ଏହାର ଦାମ 35ରୁ 50 ଟଙ୍କା ପ୍ରତି କିଲୋ ମିଳିଥାଏ ଏବଂ ଜୁନ୍ ଜୁଲାଇରେ ଏହାର ଦାମ 100ରୁ 150 ଟଙ୍କା ପର୍ଯ୍ୟନ୍ତ ହୋଇଯାଏ। ଆଗେ ଅଦା ବିଷୟରେ ଜାଣିବା। ଯଦି ଜାନୁଆରୀ ମାସରେ 30,000ରୁ 50,000 ଟଙ୍କା ନିବେଶ କରି ଅଦା କିଣିବେ, ତାହେଲେ 40 ଟଙ୍କା ପ୍ରତି କିଲୋ ହିସାବରେ 50,000 ଟଙ୍କାରେ 1250 କିଲୋ ଅଦା କିଣିପାରିବେ। 1250 କିଲୋ ଅଦାକୁ ଜୁନ୍ ଜୁଲାଇରେ ବିକ୍ରି କଲେ 100 ଟଙ୍କା ହିସାବରେ 1,25,000 ଟଙ୍କା ହେବ ଏବଂ ପ୍ରଫିଟ୍ 75,000 ହେବ। ଯଦି ଏହାକୁ 150 ଟଙ୍କା ପ୍ରତି କିଲୋ ବିକ୍ରି କରନ୍ତି, ତେବେ ଏହାର ଦାମ 1,87,500 ଟଙ୍କା ହେବ ଏବଂ ପ୍ରଫିଟ୍ 1,37,500 ଟଙ୍କା ହେବ। 5,000 ଟଙ୍କା ନେବା ଆଣିବା ଖର୍ଚ୍ଚ ଛାଡ଼ି ଦିଅନ୍ତୁ, ପୁଣି ବି 1,30,000 ଟଙ୍କା ପ୍ରଫିଟ୍ ହେବ। ରସୁଣକୁ ମଧ୍ୟ ଏହିପରି ହିସାବ କରନ୍ତୁ। ବିକ୍ରି କରିବା ପାଇଁ ଗୁଗଲରେ ସର୍ଚ୍ଚ କରି ଦେଖନ୍ତୁ ଜିଞ୍ଜର ଏବଂ ଗାର୍ଲିକର କରେଣ୍ଟ ରେଟ୍ କ'ଣ ଅଛି ଏବଂ ହାଇୱେ ସାଇଡ଼୍ରେ ଥିବା ହୋଲସେଲ୍ ଭେଜିଟେବୁଲ୍ ମାର୍କେଟରେ ବିକ୍ରି କରିଦିଅନ୍ତୁ। ଦ୍ୱିତୀୟ ଉପାୟ, ଅଦା ରସୁଣ ଏବଂ ଅଦା ସହିତ ରସୁଣକୁ ମିଶାଇ ପେଷ୍ଟ ତିଆରି କରି ବିକ୍ରି କରନ୍ତୁ। ଏହି ପେଷ୍ଟ 1 କିଲୋରେ ପ୍ରିଜର୍ଭେଟିଭ୍ 2 ଗ୍ରାମ ସୋଡ଼ିୟମ୍ ବେଞ୍ଜୋଇଟ୍ ପାଉଡ଼ର ମିଶାଇ ପ୍ୟାକ୍ କରି ହୋଟେଲରେ, ଗ୍ରସରୀ ଦୋକାନରେ ଏବଂ ମାଛ ମାଂସ ଦୋକାନରେ ଏହାକୁ ବିକ୍ରି କରନ୍ତୁ। Garlic paste, ginger paste, garlic plus ginger paste ପ୍ରତି କିଲୋ 200 ଟଙ୍କାରୁ 250 ଟଙ୍କା ପ୍ରତି କିଲୋ ବିକ୍ରି ହେଉଛି। ତୃତୀୟ ଉପାୟଟି ହେଲା, ଅଦା ଓ ରସୁଣକୁ ଶୁଖାନ୍ତୁ ଏବଂ ଏହାର ପାଉଡ଼ର ତିଆରି କରି ବିକ୍ରି କରନ୍ତୁ। ଏହି ପାଉଡ଼ର ପ୍ରତି କିଲୋ 400 ଟଙ୍କାରୁ 500 ଟଙ୍କା ପ୍ରତି କିଲୋ ବିକ୍ରି ହେଉଛି। ଏହି ପାଉଡ଼ର ଏବଂ ପେଷ୍ଟକୁ ସ୍ଥାନୀୟ ମାର୍କେଟ ସହିତ କଣ୍ଟାକ୍ଟ କରି ବିକ୍ରି କରିପାରିବେ, ନଚେତ ଅନଲାଇନରେ ଇଣ୍ଡିଆ ମାର୍ଟରେ ଏବଂ ଆମାଜନରେ ମଧ୍ୟ ବିକ୍ରି କରିପାରିବେ। ଅଦା ଓ ରସୁଣ ଦୁଇଟି ଫସଲକୁ ଅମଳ ସମୟରେ 2 ମାସ କାମ କରି ଲକ୍ଷାଧିକ ଟଙ୍କା ରୋଜଗାର କରନ୍ତୁ। ଏହି ପେଷ୍ଟକୁ 50 ଗ୍ରାମ, 100 ଗ୍ରାମ, 200 ଗ୍ରାମ ଏବଂ 500 ଗ୍ରାମରେ ପ୍ୟାକେଟ୍ କରି ବିକ୍ରି କରନ୍ତୁ। ଧନ୍ୟବାଦ।